ସେ ସରକାର ଯାହା କରିଥିଲେ, ଏ ସରକାର ତାଙ୍କଠାରୁ ମଧ୍ୟ ଆହୁରି ଅମାନୁଷିକ ଅତ୍ୟାଚାର କରିଚାଲିଛନ୍ତି ଏ ଶିକ୍ଷକମାନଙ୍କ ଉପରେ। ଯେଉଁଟାକି ଆମର ନ୍ୟାୟୋଚିତ ଦାବି ଥିଲା ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, 6 ବର୍ଷ ଠିକା ଅବଧିକୁ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଆଉ ଗୋଟିଏ ହେଲା କେନ୍ଦ୍ରୀୟ ହାରରେ ଦରମା ଦେବା। 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଥିବା ସତ୍ତ୍ୱେ ଆମ ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ସର୍ବନିମ୍ନ ଗ୍ରେଡ୍ ପେ 2200 ଦିଆଯାଉଛି। କାହିଁକି ଓଡ଼ିଶାର ଶିକ୍ଷକମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର ଚାଲିଛି? କାହିଁକି ଏ ଅବିଚାର ଚାଲିଛି? ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ସରକାରକୁ ଚେତେଇ ଦଉଛୁ ଯେ ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନଚେତ୍ ପୂର୍ବ ସରକାରର ଯୋଉ ଅବସ୍ଥା ହେଇଥିଲା, ଆପଣଙ୍କର ମଧ୍ୟ ସେଇଭଳିଆ ଅବସ୍ଥା ହେବ। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଇ ପଞ୍ଚାୟତ ଇଲେକ୍ସନ।